ରାଜଗାଙ୍ଗପୁରର ଲୋକଙ୍କର ଲାଗି ଖୁସି ଖବର। ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ ଇ ଖୁସି ଖବର। ରାଜଗାଙ୍ଗପୁର ଲେବେଲ କ୍ରସିଂ ଠାନେ ହେଉଥିବାର ଓଭରବ୍ରିଜ୍ ବନାବାର କାମ ଆରଓବି ପ୍ରୋଜେକ୍ଟ ପ୍ରକ୍ରିୟା ଆଗକେ ବଢୁଛେ। କାମ ଲାଗି ଇହାଦେ ଟେଣ୍ଡର ପ୍ରକ୍ରିୟା ମୁଲ୍ ହେଇଯାଇଛେ। 5T ସଚିବ ଭି.କେ. ପାଣ୍ଡିଆନ ଗଲା କେତେ ଦିନ ତଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ସୁନ୍ଦରଗଡ଼ ଜିଲ୍ଲା ଯାଇକରି ସେଠାନେ ଭିନ୍ନ ଭିନ୍ନ ପ୍ରକଳ୍ପ କାମ ବୁଲି ଦେଖିଥିଲେ। ସେଠାନକେ ଯାଇକରି 5T ସଚିବ ରାଜଗାଙ୍ଗପୁରର ଇ ବ୍ରିଜ୍ କାମ କେତେ ଦୂର ହେଇଛେ ବୋଲିକରି ବୁଲି ଦେଖବାର ସାଙ୍ଗେ ତାର ସମୀକ୍ଷା ବି କରିଥିଲେ। କାମ ଜଲ୍ଦି ସାରବାର ଲାଗି 5T ସଚିବଙ୍କର ପାଖେ ଦାବି ରଖିଥିଲେ ସ୍ଥାନୀୟ ଲୋକ। ସୂଚନା ଯେ ସୋନାଖାନ ଆର୍ କାଁସବାହାଲ ଭିତରେ ଥିବାର ଇ ପ୍ରକଳ୍ପ 2018 ମସିହାନେ ମୂଲ ହେଇଥିଲା। ହେଲେ ଜମି ଅଧିଗ୍ରହଣ ଲାଗି ଯେନ୍ ସମସ୍ୟା ଥିବାର ଲାଗି 2022ନେ ଇ ଟେଣ୍ଡରଟା ବାତିଲ କରାଯାଇଥିଲା। ଇହାଦେ ଟେଣ୍ଡର ପ୍ରକ୍ରିୟା ଫେର୍ ଥରେ ମୂଲ ହେଇଛେ। ଆଗକେ କାମ ଜଲ୍ଦି ହେଇକରି ସରଲେ ଲୋକଙ୍କର ଯେନ୍ଟା ଦାବି ଥିଲା ସେଟା ପୂରଣ ହେବା ବୋଲିକରି ଆଶ ଦିଶୁଛେ।